ଆଜି କେନ୍ଦ୍ରାପଡ଼ା ହୋଲି। ସବୁଠି ହୋଲି ଖେଳ ଶେଷ ହୋଇଥିବା ବେଳେ ପଞ୍ଚୁଦୋଳର ଶେଷ ଦିନରେ କେନ୍ଦ୍ରାପଡ଼ାରେ ହୋଲି ପର୍ବ ପାଳିତ ହୁଏ। ପଞ୍ଚୁଦୋଳରେ ଶେଷ ଦିନରେ ରାଧା ଗୋବିନ୍ଦ ବିମାନରେ ନଗର ପରିକ୍ରମା କରି ନିଜ ସ୍ଥାନକୁ ଫେରିବେ। କେନ୍ଦ୍ରାପଡ଼ା ରିପୋର୍ଟର ପ୍ରଭାତ ପରିଡ଼ା ଯୋଡ଼ି ହୋଇଛନ୍ତି ଲାଇଭ୍ ସିଧାସଳଖ ଭାବେ। ପ୍ରଭାତ, ଯେଉଁଠି ସବୁ ଜାଗାରେ ହୋଲି ଖେଳ ଶେଷ, କେନ୍ଦ୍ରାପଡ଼ାରେ ଆଜି ହୋଲି ଖେଳ ହେଉଛି, କେମିତି ମାହୋଲ ଆପଣ ଦେଖୁଛନ୍ତି ଏବଂ ଏ ହୋଲି ଖେଳର ପରମ୍ପରା ନିଆରା କ'ଣ ଖାସ୍ ରହିଛି କେନ୍ଦ୍ରାପଡ଼ାରେ?
ଦେଖନ୍ତୁ ପ୍ରିୟରଞ୍ଜନ, ଆପଣଙ୍କୁ ପ୍ରଥମେ ହୋଲିର ଶୁଭେଚ୍ଛା ଏବଂ ସାରା ଭାରତବାସୀଙ୍କୁ କଳିଙ୍ଗ ଟିଭି ତରଫରୁ ହୋଲିର ଶୁଭେଚ୍ଛା। କେନ୍ଦ୍ରାପଡ଼ାରେ ଏକ ନିଆରା ପର୍ବ, ନିଆରା ଖେଳ ହୋଇଥାଏ ପଞ୍ଚୁ ଦୋଳ ଦିନ। କାହିଁକିନା ଯୋଉ ବିମାନ ଗୁଡ଼ିକ ଥାଏ, ସେମାନେ ପରିକ୍ରମା କରନ୍ତି, ବିଭିନ୍ନ ଅଞ୍ଚଳ ପରିକ୍ରମା କରନ୍ତି। ଆମେ ଅଛୁ ବଳଦେବଜୀଉଙ୍କ ଦାଣ୍ଡରେ। ସେଠିକି ପ୍ରାୟ 50ରୁ ଉର୍ଦ୍ଧ୍ୱ ବିମାନ ମଧ୍ୟ ଆସନ୍ତି। ବିଶେଷ କରି ଲକ୍ଷ୍ମଣଜୀଉଙ୍କର ବିମାନ ଆସିଥାଏ, ଯୋଉଠି ହଜାର ହଜାର ଲୋକ ଆସିଥାନ୍ତି ଏବଂ ରାତି ତମାମ ଆସି ଏଠାରେ ପହଞ୍ଚିଥାନ୍ତି। ସେଇ ହୋଲି ପହଞ୍ଚିବା ପରେ ପଞ୍ଚୁ ଦୋଳ ଦିନ ହୋଲି ହୋଇଥାଏ ଏବଂ ପଞ୍ଚୁ ଦୋଳକୁ ମହା ଆଡମ୍ବରରେ ପାଳନ କରନ୍ତି। ଆପଣ ଦେଖିବେ, କେନ୍ଦ୍ରାପଡ଼ା ସହରରେ ଆଜି ଚକ ଅଖ ସବୁ ବନ୍ଦ, ସହର ବଜାର, ସହର ବଜାର ସବୁ ବନ୍ଦ, ସମସ୍ତେ ଗୋଟିଏ କାର୍ଯ୍ୟରେ ଲିପ୍ତ। ଏଇ ହୋଲି କାହିଁକି ଏତେ ପଞ୍ଚୁ ଦୋଳରେ ଏତେ ଆନନ୍ଦରେ ପାଳନ ହୁଏ?
ଆଜି ପବିତ୍ର ଆମର ପଞ୍ଚୁଦୋଳରେ ସମସ୍ତ କେନ୍ଦ୍ରାପଡ଼ାବାସୀଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ଆଜି ହେଉଛି ଆମର ପଞ୍ଚୁଦୋଳ। ପୂର୍ଣ୍ଣମୀରୁ ଆରମ୍ଭ ହୋଇ ଆଜି ପଞ୍ଚୁଦୋଳ ପର୍ଯ୍ୟନ୍ତ ଆମର ସମସ୍ତ ଠାକୁରଙ୍କ ଆସନ୍ତି ଆଉ ଏଠି ଆମର ମେଲଣ ହୁଏ। ଶେଷରେ ସମସ୍ତେ ଏଠି ଉଠି ପୁଣି ପୁନର୍ବାର
ଏଇ ଦିନକୁ କେତେ ଏନ୍ଜୟ କରନ୍ତି? ପୁରା ଜିଲ୍ଲାବାସୀ ହୁଅନ୍ତୁ।
ବହୁତ ଖୁସି ଲାଗେ, ଯେହେତୁ ଭାରତ ମାନେ ସାରା ଯେତେବେଳେ ସବୁଆଡ଼େ ହୋଲି ପାଳନ ହୁଏ, ତାର କିଛି ଦିନ ପରେ ଆମର 5 ଦିନ ପରେ ପାଳନ ହୁଏ ପଞ୍ଚୁଦୋଳ। ସେଥିପାଇଁ ଶେଷ ହୋଲି ଏଟା, ମହାପ୍ରଭୁଙ୍କର ବଳଦେବଜୀଙ୍କ କ୍ଷେତ୍ର ଏଟା। ସେଥିପାଇଁ ପଞ୍ଚୁଦୋଳର ସେ ସମସ୍ତ ଶେଷ ହୁଏ, ଆମେ ବହୁ ଏନ୍ଜୟମେଣ୍ଟ କରୁ ଆଉ ସମସ୍ତେ
ଛାମୁ ଯାତ୍ରା ହୁଏ, ଛାମୁ ଯାତ୍ରାରେ ସବୁ ବିମାନ ଗୁଡ଼ିକ ଆସିଥାଏ। ଆଉ କୋଉଠୁ ସବୁ ବିମାନ ଆସେ ବଳଦେବଜୀଙ୍କ ପାଖକୁ?
ମୁଖ୍ୟତଃ ଲକ୍ଷ୍ମଣଜୀଉଙ୍କ ବିମାନ ଆସେ, ବରକୋଳି ଠାରୁ ଆସେ, ବିଭିନ୍ନ ଆଡ଼ୁ ଅନ୍ୟ ଆଡ଼ୁ ଆସେ। ମୁଖ୍ୟତଃ ଚାରୋଟି ବିମାନ ଛାମୁଙ୍କ ବଳଦେବଜୀଉ ମହାପ୍ରଭୁଙ୍କ ଆଗକୁ ସମ୍ମୁଖରେ ଯାଇ ହୋଲି ପର୍ବ ଖେଳନ୍ତି। ଏଇଟା ବହୁତ ଦିନର ପରମ୍ପରା ଆମର ଥାଏ, ଯୋଉଠି ସବୁଆଡ଼େ ସେ ଆରମ୍ଭ ହୁଏ ଏଇଠି, କିନ୍ତୁ କେନ୍ଦ୍ରାପଡ଼ାରେ ହିଁ ହୋଲି ପର୍ବ ହିଁ ଶେଷ ହୁଏ। ଏଇଟା ଆମ ଜଗନ୍ନାଥ।
କେନ୍ଦ୍ରାପଡ଼ାରେ ହୋଲି ପର୍ବକୁ ଶେଷ କରନ୍ତି ସମସ୍ତେ, ଆବାଳ ବୃଦ୍ଧ ବନିତା ସମସ୍ତେ ହୋଲି ଖେଳନ୍ତି। ଆପଣମାନେ କେତେ ଏନ୍ଜୟ କରନ୍ତି ହୋଲିକୁ?
ବହୁତ ବହୁତ ଏନ୍ଜୟ କରୁ। 2 ବର୍ଷ ପାଇଁ ବନ୍ଦ ଥିଲା କରୋନା କଟକଣା ପାଇଁ। ଏ ବର୍ଷ ବହୁତ ଖୁସି ଲାଗୁଛି, ସବୁ ଭାଇମାନଙ୍କ ସହିତ ମିଶିକିରି ଏନ୍ଜୟ କରୁଛୁ, ବହୁତ ଖୁସି ଲାଗୁଛି।
ନିଶ୍ଚିତ ଭାବରେ ସମସ୍ତେ ଖୁସିରେ ଅଛନ୍ତି। ଏଇ ଯୋଉ ଦେଖୁଛନ୍ତି ବିମାନ ଗୁଡ଼ିକ, ଏଇ ବିମାନ ଗୁଡ଼ିକ ରହିଛି ଏବଂ ଏଇ ବିମାନକୁ ଯେତେବେଳେ ଆସି ପହଞ୍ଚିଥାଏ, ସମସ୍ତେ ହୋଲିର ପର୍ବ ପାଳନ କରିବେ ଏବଂ ହୋଲିରେ ଆସିକିରି ମସଗୁଲ ହୋଇଥାଏ। ଆମେ ପ୍ରତିକ୍ରିୟା ନେବା ଯୋଉ ନନା ଅଛନ୍ତି, ଯେ ବିମାନରେ ପୂଜା କରନ୍ତି ଏବଂ ଲକ୍ଷ୍ମଣଜୀଙ୍କର ଆସି ପହଞ୍ଚେ, ଅନ୍ୟ ବିମାନ ମଧ୍ୟ ଆସି ପହଞ୍ଚେ। ଆଜିର ପୁରା ମହତ୍ଵ କଣ?
ଆଜି କ'ଣ, ଠାକୁର ପାଖକୁ ତ ଆସିଛନ୍ତି, ବଳଦେବଜୀଙ୍କ ପାଖକୁ ଲକ୍ଷ୍ମଣଜୀ, ଲକ୍ଷ୍ମଣଜୀଙ୍କ ବଳଦେବଜୀଙ୍କ ମେଲଣ ଆଉ ଠାକୁର ଆସନ୍ତି। ଠାକୁର ଏଠୁ 4ଟା 5ଟା ବେଳକୁ ଯାଆନ୍ତି ଆଉ।
4ଟା ବେଳୁ 5ଟା ବେଳକୁ ବାହାରିକିରି ଯିବେ ଏବଂ ସେଠାରେ ପହଞ୍ଚିଲା ପରେ ମେଲଣ କରାଯିବ। ଏଇ ଯୋଉ ମେଲଣ ସବୁ ପାଳିତ ହଉଛି, କେତେ ଆନନ୍ଦରେ ପାଳନ କରୁଛନ୍ତି?
ବହୁତ ଆନନ୍ଦରେ। ଆମର କରୋନା ପରେ ପରେ ଯେଉଁଟା ଆମର କଟକଣା ଥିଲା, ବର୍ତ୍ତମାନ ଆମର କରୋନାର କଟକଣା ସରିଗଲା ପରେ 2023ରେ ଆମର ବହୁତ।
ଆଚ୍ଛା, ଅବିର ମାରୁଛନ୍ତି ନା ଅନ୍ୟ କିଛି ରଙ୍ଗ ଯୋଉ ସବୁ ମିଳୁଛି?
ନା, ଅନ୍ୟ ନାଇଁ, ଆମର ପ୍ରଭୁଙ୍କ ପାଖରେ, ବଳଦେବଜୀ ମନ୍ଦିର ପ୍ରଭୁଙ୍କ ପାଖରେ ଯେଉଁ ଆମର ରାଧାକୃଷ୍ଣ ଆସିଛନ୍ତି, ତାର ଆମର ଅଭିର ହେଉଛି ମେନ୍।
ଖରାପ ରଙ୍ଗ ସବୁ?
ଆଉ ଆମର କୌଣସି ରଙ୍ଗ ଫଙ୍ଗ ଆମେ ସେଇଟା ମାରୁନାହୁଁ। ତେଣୁକରି ଆମେ ଯେଉଁ ଚାହୁଁଛୁ।
ଏ ପର୍ବର ମହତ୍ଵ କଣ? କେତେ ଆନନ୍ଦରେ ପାଳନ?
ଏ ପର୍ବର ମହତ୍ଵ ହେଉଛି ପ୍ରଭୁ ବଳଦେବଜୀଙ୍କର ଏଇଟା ପଞ୍ଚୁଦୋଳ। ଆଉ ପୁନେଇ ପାଖରୁ ଠାକୁର ମେଲଣ ଆରମ୍ଭ ହୁଏ, ପଞ୍ଚୁଦୋଳରେ ରଙ୍ଗହୁରି ଶେଷ ହୁଏ। ରଙ୍ଗ ନାମକ ମେଣ୍ଢା ନାମକ ଗୋଟିଏ ଅସୁର ଥିଲା, ବଳଦେବଜୀଙ୍କର ଏଠି ଉତ୍ପାତ କରୁଥିଲା। ତାକୁ ପ୍ରଭୁ ରାଧାକୃଷ୍ଣ ମାରିଥିଲେ ମେଣ୍ଢା ନାମକ ଅସୁରକୁ। ସେହି ରକ୍ତରେ ପଞ୍ଚୁଦୋଳ ଆଉ ଅବିର ନାମରେ ପଞ୍ଚୁଦୋଳ ଶେଷ କରାଯାଏ। ଏଇଟା ହେଉଛି ମୁଖ୍ୟ ବଳଦେବଜୀଙ୍କର ପଞ୍ଚୁଦୋଳ।
ବିଲକୁଲ, ଇଏ ନିଆରା ପରମ୍ପରା, ଖାସ ପରମ୍ପରା କେନ୍ଦ୍ରାପଡ଼ାରେ ପାଳନ ହୋଇ ଆସୁଛି। ଆଜି କେନ୍ଦ୍ରାପଡ଼ାରେ ହୋଲି, ପଞ୍ଚୁଦୋଳର ଶେଷ ଦିନରେ ହୋଲିକୁ ସେଲିବ୍ରେଟ୍ କରୁଛନ୍ତି କେନ୍ଦ୍ରାପଡ଼ାବାସୀ। ଧନ୍ୟବାଦ। ଚିତ୍ର ଦେଖାଉଥିଲେ କେନ୍ଦ୍ରାପଡ଼ା ରିପୋର୍ଟର ପ୍ରଭାତ ପରିଡ଼ା।